ଆଜି ବିଶ୍ୱ ହୃଦୟ ଦିବସ ବା ୱାର୍ଲଡ ହାର୍ଟ ଡେ। ପିଲାବେଳୁ ଆମେ ସମସ୍ତେ ପଢ଼ି ଆସିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଅର୍ଥାତ୍ ଜଣେ ବ୍ୟକ୍ତି ନିଜ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ଠିକ୍ ରଖିବା ଦରକାର। ହେଲେ ଆଜିର ଦିନରେ ସମ୍ପୂର୍ଣ୍ଣ ଫିଟ୍ ଥିବା ଜଣେ ବ୍ୟକ୍ତି କିମ୍ବା ସମ୍ପୂର୍ଣ୍ଣ ସକ୍ରିୟ ଥିବା ଅବା ସୁନ୍ଦର ସ୍ୱାସ୍ଥ୍ୟ ରଖୁଥିବା ଜଣେ ବ୍ୟକ୍ତି ବି ସଙ୍କଟ ଅବା ବିପଦ ମଧ୍ୟ ଦେଇ ଗତି କରୁଛି। ହୃଦଘାତ ଆମ ସମସ୍ତଙ୍କ ପାଇଁ ଅଧିକରୁ ଅଧିକ ଚିନ୍ତାର କାରଣ ପାଲଟିଛି। ତ୍ରୁଟିପୂର୍ଣ୍ଣ ଜୀବନଶୈଳୀ, ଅସ୍ୱାସ୍ଥ୍ୟକର ଖାଦ୍ୟ, କର୍ମକ୍ଷେତ୍ର ଓ ବ୍ୟକ୍ତିଗତ ଜୀବନରେ ଅବସାଦ ଏବେ ହୃଦଘାତ ଆଶଙ୍କାକୁ ବଢ଼ାଇ ଦେଇଛି। ପ୍ରତିବର୍ଷ ବିଶ୍ୱ ହୃଦ୍ ଦିବସ ପାଳିତ ହେଉଛି ଏବଂ ବିଭିନ୍ନ ଥିମ୍ରେ ଏହି ଦିବସ ପାଳିତ ହେଉଛି। କିନ୍ତୁ ଦୈନନ୍ଦିନ ମଣିଷ ଯେପରି କାମ କରୁଛି, ସେଥିପାଇଁ ସେ ତାର ସ୍ୱାସ୍ଥ୍ୟ ପ୍ରତି ଠିକ୍ସେ ଧ୍ୟାନ ଦେଇପାରୁନି। ସମୟ ଥିଲା ପୁରୁଷଙ୍କ କ୍ଷେତ୍ରରେ ହୃଦରୋଗୀ ଅଧିକ ଦେଖାଯାଉଥିଲେ, କିନ୍ତୁ ଏବେ ବିଶେଷଜ୍ଞଙ୍କ ମତରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ କ୍ଷେତ୍ରରେ 15% ଅଧିକ ରହିଛି ହୃଦରୋଗ ଆଶଙ୍କା। ବିଶେଷ କରି ଭାରତୀୟଙ୍କ କ୍ଷେତ୍ରରେ ଏପରି ଦେଖିବାକୁ ମିଳିଛି। ବିଶ୍ୱରେ ପ୍ରତିବର୍ଷ 1 କୋଟି 80 ଲକ୍ଷ ଲୋକଙ୍କର ଜୀବନ ହୃଦରୋଗରେ ଯାଉଛି। ତେବେ ହୃଦରୋଗକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ଚଳିତ ବର୍ଷର ଥିମ୍ ମଧ୍ୟ ଯାହା ରହିଛି ଯେ ୟୁଜ୍ ହାର୍ଟ ଏବଂ ନୋ ହାର୍ଟ। ତେବେ କାହିଁକି ହୃଦରୋଗ ଭଳି ସମସ୍ୟା ବଢ଼ି ଚାଲିଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଗକୁ ଅଧିକ ଆଲୋଚନା କରିବା। କିନ୍ତୁ ଆଜିର ଦିନରେ ଯାହା ଦେଖିବାକୁ ମିଳୁଛି ଯେ ସମ୍ପୂର୍ଣ୍ଣ ଫିଟ୍ ଥିବା ଜଣେ ବ୍ୟକ୍ତି କିମ୍ବା ସମ୍ପୂର୍ଣ୍ଣ ସକ୍ରିୟ ଥିବା ବ୍ୟକ୍ତି ଅବା ସୁନ୍ଦର ସ୍ୱାସ୍ଥ୍ୟ ରଖୁଥିବା ଜଣେ ବ୍ୟକ୍ତି ମଧ୍ୟ ସଙ୍କଟ ଅବା ବିପଦ ମଧ୍ୟ ଦେଇ ଗତି କରୁଛି, ଅର୍ଥାତ୍ ହୃଦରୋଗର ମଧ୍ୟ ଶିକାର ହେଉଛନ୍ତି। ତେବେ ହୃଦଘାତ ଆମ ସମସ୍ତଙ୍କ ପାଇଁ ଅଧିକରୁ ଅଧିକ ଏବେ ଚିନ୍ତାର କାରଣ ପାଲଟିଛି। ତ୍ରୁଟିପୂର୍ଣ୍ଣ ଜୀବନଶୈଳୀ, ଅସ୍ୱାସ୍ଥ୍ୟକର ଖାଦ୍ୟ, କର୍ମକ୍ଷେତ୍ର, ବ୍ୟକ୍ତିଗତ ଜୀବନରେ ଅବସାଦ ଏବେ ହୃଦଘାତର ଆଶଙ୍କାକୁ ବଢ଼ାଇ ଦେଇଛି। ତେବେ ଯାହା କୁହାଯାଉଛି ଯେ ଅନେକ ଗୁଡ଼ିଏ କାରଣ ରହୁଛି ହୃଦଘାତ ପାଇଁ। ମାନସିକ ଚାପ ଯୋଗୁଁ ହୃଦରୋଗୀଙ୍କର ସଂଖ୍ୟା ବଢ଼ୁଥିବା ମଧ୍ୟ ବରିଷ୍ଠ ଚିକିତ୍ସକମାନେ ମତ ଦିଅନ୍ତି। ମାନସିକ ଚାପ ସାଇଲେଣ୍ଟ କିଲର ଭାବେ କାମ କରୁଛି ବୋଲି କୁହାଯାଉଛି। ତେବେ କ'ଣ ରହୁଛି ଗୁରୁତ୍ୱପୂର୍ଣ୍ଣ କାରଣ? କିଛି ପଏଣ୍ଟ ଉପରେ ମଧ୍ୟ ମୁଁ ଆପଣଙ୍କ ନଜର ପକାଇଦେବି ଯେ କ'ଣ ପାଇଁ ହୃଦଘାତ ସମସ୍ୟା ବଢ଼ୁଛି। ମାନସିକ ଚାପ ବଢ଼ାଉଛି ହୃଦଘାତ। ମାନସିକ ଚାପ ରକ୍ତଚାପ ବଢ଼ାଇବା ସହିତ ମଣିଷକୁ ମାନସିକ ସ୍ଥିତିରେ ଦୁର୍ବଳ କରୁଛି। 60% ହୃଦରୋଗ ମାନସିକ ଚାପ ପାଇଁ ହେଉଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଯୁବପିଢ଼ି ଅଧିକ ମାନସିକ ଚାପରେ ରହୁଛନ୍ତି, ଇଏ ହେଉଛି ତଥ୍ୟ। 30ରୁ 40 ବର୍ଷ ବୟସର ବ୍ୟକ୍ତି ଅଧିକ ହୃଦଘାତର ଶିକାର ହେଉଛନ୍ତି। ଇଏ ଯେଉଁ ଏଜ୍ ଗ୍ରୁପ୍ ରହିଛି। ଯୁବବର୍ଗ ଅବସାଦରେ ରହୁଥିଲେ ନିୟମିତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବରିଷ୍ଠ ଚିକିତ୍ସକ ମଧ୍ୟ ଇଏ ମତ ଦିଅନ୍ତି। ମାନସିକ ଚାପ ଯୋଗୁଁ ଶରୀରରେ କୋଲେଷ୍ଟେରଲ ବୃଦ୍ଧି ପାଉଛି, ଯାହା ଗୋଟେ ବଡ଼ କାରଣ। କାମରୁ ବିରତି ନେଇ ମଝିରେ ମଝିରେ ଆରାମ କରିବା ଆବଶ୍ୟକ, ଅର୍ଥାତ୍ ଚାପରୁ ଟିକେ ମୁକ୍ତ ରୁହନ୍ତୁ। ଯେତେ କମ୍ ଷ୍ଟ୍ରେସ୍ ଆପଣ ନେବେ, ନିୟମିତ ଚାଲିବା, ବ୍ୟାୟାମ କରିବା ଦ୍ୱାରା ମାନସିକ ଚାପ କମ୍ ରହିବ। ଆପଣ ନିୟମିତ ବ୍ୟାୟାମ କରନ୍ତୁ, ଏକ୍ସରସାଇଜ କରନ୍ତୁ। କିନ୍ତୁ ଇଏ ମଧ୍ୟ ଗୋଟେ ପ୍ରମୁଖ ସମସ୍ୟା ପାଲଟିଛି ଯେ ଯେଉଁମାନେ ସୁସ୍ଥ ରହୁଛନ୍ତି, ଜିମ୍ ଯାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ହୃଦରୋଗ ସମସ୍ୟା ଗୋଟେ ବଡ଼ କାରଣ ପାଲଟିଛି। ତେବେ ଇଏ ହେଉଛି କେତେକ ଗୁରୁତ୍ୱପୂର୍ଣ୍ଣ କାରଣ। କିନ୍ତୁ ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ପୁରୁଷଙ୍କ କ୍ଷେତ୍ରରେ ହୃଦରୋଗୀ ପ୍ରବଳ ପୂର୍ବରୁ ଅଧିକ ଦେଖାଯାଉଥିଲେ, ଏବେ ମହିଳାଙ୍କ କ୍ଷେତ୍ରରେ ମଧ୍ୟ ହୃଦରୋଗ ଦେଖିବାକୁ ମିଳୁଛି। ଏବେ ଆସନ୍ତୁ ନଜର ପକାଇ ନେବା ଯେ ହୃଦଘାତର କ'ଣ ରହିଛି କାରଣ। ପାଞ୍ଚଟି ପ୍ରମୁଖ କାରଣ ଉପରେ ନଜର ପକାଇବା। ଅସ୍ୱାସ୍ଥ୍ୟକର ଖାଦ୍ୟ, ଅତ୍ୟଧିକ ମଦ୍ୟପାନ, ତମାଖୁ ସେବନ କରିବା, ବାୟୁ ପ୍ରଦୂଷଣ, ଚଲାବୁଲା ବା ଆପଣ ଜମା ଏକ୍ସରସାଇଜ ଯଦି ନ କରୁଛନ୍ତି, ତେବେ ଇଏ ଗୋଟେ ହେଉଛି ହୃଦଘାତର ପ୍ରମୁଖ ପାଞ୍ଚଟି କାରଣ। ଅଧିକ ଚଲାବୁଲା କରିବା ମଧ୍ୟ ଏହି କାରଣ ଭିତରେ ରହିଛି। ଅସ୍ୱାସ୍ଥ୍ୟକର ଖାଦ୍ୟ, ଅତ୍ୟଧିକ ମଦ୍ୟପାନ, ତମାଖୁ ସେବନ କରିବା, ବାୟୁ ପ୍ରଦୂଷଣ କରିବା, ଏକ୍ସରସାଇଜ ବା ଆପଣ ଯଦି ଚଲାବୁଲା ନ କରୁଛନ୍ତି, ତେବେ ଇଏ ପାଞ୍ଚଟି ପ୍ରମୁଖ କାରଣ ହେଉଛି ହୃଦଘାତର। କେମିତି ଆପଣ ସୁସ୍ଥ ରହିବେ, ହୃଦଘାତକୁ ଆମେ କେମିତି ହରାଇ ପାରିବା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଦେବାଶିଷ ଦାସ ଏବଂ ଯୋଗ ପ୍ରଶିକ୍ଷକ ଡକ୍ଟର ତାପସ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଡକ୍ଟର ଦାସ, ଆପଣଙ୍କ ଠାରୁ ଆରମ୍ଭ କରିବି ଯେ ଚଳିତ ବର୍ଷର ଥିମ୍ ରହିଛି ୟୁଜ୍ ହାର୍ଟ ନୋ ହାର୍ଟ। ଏଇ ଥିମ୍ର ଅର୍ଥ କ'ଣ ସାର୍?
ଅର୍ଥ ହେଲା କି ଆପଣ ଆପଣଙ୍କର ଯୋଉ ହାର୍ଟ ଟାକୁ ଅଛି ଟିକେ ୟୁଜ କରନ୍ତୁ। ୟୁଜ କରନ୍ତୁ ମାନେ ଟିକେ ଫିଜିକାଲି ଆକ୍ଟିଭ ହୁଅନ୍ତୁ ଆଉ ଖୁସି ରୁହନ୍ତୁ ଆଣ୍ଡ ସୋ that ଆପଣ ନିଜର ହାର୍ଟ କୁ ଜାଣିପାରିବେ କେତେ ଷ୍ଟ୍ରଙ୍ଗ ଅଛି, କେତେ ୱିକ୍ ଅଛି, ସୋ that accordingly ଆପଣଙ୍କର ଆକ୍ଟିଭିଟିଜ ଯାକ ବଢେଇବେ।
ହଁ, ତେବେ ମୁଖ୍ୟ କାରଣ ସାର୍ କ'ଣ ଗୁଡ଼ିକ ରହୁଛି ହୃଦଘାତ ପଛରେ?
ଦେଖନ୍ତୁ, ମେଜର ହେଲା କି ଆମର ଲାଇଫଷ୍ଟାଇଲ ଇସ୍ୟୁଜ।
ଅନବାଲାନ୍ସଡ ଖାନା ଖାଇବା, ଜଙ୍କ ଫୁଡ୍ସ ବେଶୀ ଖାଉଛେ ଆମେ, ଫାଷ୍ଟ ଫୁଡ୍ସ, ଛଣା ଜିନିଷ ବେଶୀ ଖାଉଛେ। ଆଉ ସବୁଠୁ ବଡ କାରଣ ହେଲା ଭାରତୀୟ ମାନଙ୍କରେ, ସ୍ପେଶାଲି ଓଡିଆ ମାନେ ଓଡିଶା ମାନେ ମିଶିକି ମୁଁ କହୁଛି ଓଡିଶା ଲୋକଙ୍କୁ କି ଆମର ଯୋଉ ଫିଜିକାଲ ଆକ୍ଟିଭିଟି ଯେତିକି କରିବା କଥା, ଦିନକୁ ଅଧଘଣ୍ଟା କି ଘଣ୍ଟେ କାମ କରିବା କଥା ଫିଜିକାଲି, ଏନି ମ୍ୟାନର, ସାଇକ୍ଲିଂ ହଉ, ୱାକିଂ ହଉ, ଜଗିଂ ହଉ, ସେଇଟା 90-95% ଲୋକ କରୁନାହାନ୍ତି।
ହୁଁ ହୁଁ
ସେଇଟା ଗୋଟେ ବହୁତ ମେଜର କାରଣ ଆମର ମ୍ୟାକ୍ସିମମ୍ ବଢିବାର। ତା ଯୋଗୁରୁ ତା ସାଙ୍ଗରେ ଅଧିକା ଲୁଣ ପରିମାଣ ଖାଦ୍ୟରେ, ସେଇଟା ଗୋଟେ ଆଉ ଗୋଟେ ବଡ କାରଣ। ଆଉ ଯଦି କାହାକୁ ଡାଇବେଟିସ୍ ଅଛି ଆଗରୁ ଆଉ ବ୍ଲଡ ପ୍ରେସର ଅଛି, ସେଇଟା ତାଙ୍କୁ they need to control it properly, otherwise apart from other issues ଏଇଟା ବହୁତ ଅଧିକା ଘାତକ ହବ।
ଆଚ୍ଛା ସାର୍, ଷ୍ଟ୍ରେସ୍ ଗୋଟେ ବଡ଼ କାରଣ, କାରଣ ଆଜିକା ଦିନରେ ଦେଖନ୍ତୁ ଆପଣ ମ୍ୟାକ୍ସିମମ୍ ଲୋକ ଯଦି ଆପଣ କାଲକୁଲେଟ୍ କରିବେ ବା ତଥ୍ୟକୁ ନେବେ, 80ରୁ 90% ଲୋକ ଯେଉଁମାନେ କି ଷ୍ଟ୍ରେସ୍ରେ ରହୁଛନ୍ତି, ଚାପଗ୍ରସ୍ତ ରହୁଛନ୍ତି। ଇଏ ଗୋଟେ ବଡ଼ କାରଣ ସାର୍ ହୃଦଘାତ ପଛରେ?
ନିଶ୍ଚୟ। ଦେଖନ୍ତୁ, ଯେତେବେଳେ ଗୋଟେ ଛୁଆଟେ ଜନ୍ମ ନଉଛି ଏ ଦୁନିଆରେ, ତାକୁ ଅଟୋମେଟିକାଲି ଷ୍ଟ୍ରେସ୍ ହେଇଯାଉଛି। ତ ଆଜିକା ଦିନରେ everybody is under stress. ସିଏ ଗୋଟେ ଛାତ୍ର ହଉ କି ଗୋଟେ ୱାର୍କିଂ ମେଲ ହଉ କି ୱାର୍କିଂ ଫିମେଲ ହଉ, ସେଇଟାକୁ ତ ଆମେ ଆଭଏଡ କରିପାରିବାନି, but there are ways so that ଆମେ ତାକୁ ମିଟିଗେଟ କରିପାରିବା। ମିଟିଗେଟ କେମିତି କରିବା? ୟୋଗା କରିବା କି କିଛି ସ୍ପୋର୍ଟସ ଆକ୍ଟିଭିଟିରେ ଯିବା କି ଡ୍ରଇଂ କରିବା, ସମଥିଙ୍ଗ ଡିଫରେଣ୍ଟ, ସୋ that ଆମର ବଡି ଟିକେ ୟୁଟିଲାଇଜ ହବ, ମାଇଣ୍ଡ ଟା ଡାଇଭର୍ଟ ହବ ଯୋଉଟା ଆମେ କରୁଛେ, that will help us to manage stress.
Okay sir, ଯଦି ଆମେ ଷ୍ଟ୍ରେସ୍ର ବେସିକ୍ ଡେଫିନେସନ୍ ଖୋଜିବା, ପ୍ରକୃତରେ ଷ୍ଟ୍ରେସ୍ କାହାକୁ କୁହାଯାଏ? ଆମେ କେତେବେଳେ କହିବା ଯେ ମୁଁ ବର୍ତ୍ତମାନ ଷ୍ଟ୍ରେସ୍ରେ ଅଛି, ଚାପଗ୍ରସ୍ତ ଅଛି?
ମୁଁ ଯେମିତି କହିଲି, ଏଭ୍ରିବଡି ଯିଏ ବି ଦୁନିଆରେ ଅଛି ତାକୁ ଷ୍ଟ୍ରେସ୍ ଅଛି ହିଁ ଅଛି। ଇଭେନ ଗୋଟେ ନ୍ୟୁ ବର୍ନ ଛୁଆଟେ ବି ଯେତେବେଳେ ଜନ୍ମ ନେଲା ପରେ he will be under some stress. ତ ଆମେ everybody is in stress. ଆଉ ଡିଫରେଣ୍ଟ ଟାଇପ ଅଫ ଷ୍ଟ୍ରେସ୍ ଅଛି, ମେଣ୍ଟାଲ ଷ୍ଟ୍ରେସ୍, ଫିଜିକାଲ ଷ୍ଟ୍ରେସ୍। ତାପରେ ଡିପେଣ୍ଡିଂ ଅନ୍ the ଆପଣଙ୍କର କାମ ଉପରେ, ଯେମିତି ଯଦି ତମେ ଗୋଟେ ଜର୍ଣ୍ଣାଲିଷ୍ଟ ଅଛ, ତମକୁ ଅଲଗା ଷ୍ଟ୍ରେସ୍ ଅଛି କି ତମକୁ ନୂଆ ନୂଆ ନ୍ୟୁଜ ଦରକାର। ଯଦି ତମେ ଡକ୍ଟର ଅଛ, you need more. So different type of stress is there. ତ ଛାତ୍ରକୁ ଯଦି ପଚାରିବ, ତାର ଏକ୍ସାମ ଷ୍ଟ୍ରେସ୍ ଅଛି। ତ ମାନେ depending on the situation, the stress might go up or maybe down.
Okay, ଯେତେବେଳେ ଷ୍ଟ୍ରେସ୍ କଥା କହୁଛି ଏବଂ ଆପଣ ଯେତେବେଳେ କହିଲେ ଯେ ଯୋଗ ନିହାତି ଆବଶ୍ୟକ, ଆମ ସହିତ ଯୋଗ ପ୍ରଶିକ୍ଷକ ଡକ୍ଟର ତାପସ ଷଡ଼ଙ୍ଗୀ ମଧ୍ୟ ଅଛନ୍ତି। ଡକ୍ଟର ଷଡ଼ଙ୍ଗୀ, ଯେମିତି ଡକ୍ଟର ଦାସ କହିଲେ ଯେ ଷ୍ଟ୍ରେସ୍ରୁ ମୁକ୍ତ ରହିବା ପାଇଁ ବା ଚାପ ମୁକ୍ତ ରହିବା ପାଇଁ ଯୋଗ କରିବା ନିହାତି ଆବଶ୍ୟକ। ଯେଉଁମାନେ ଆଜିକା ସମୟରେ ଏକ୍ସରସାଇଜ କରୁନାହାନ୍ତି, ଯୋଗ କରୁନାହାନ୍ତି, ହୃଦଘାତକୁ ଏଡ଼ାଇବା ପାଇଁ ବା ହୃଦଘାତକୁ ହରାଇବା ପାଇଁ ଯୋଗର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ ଆଗ ପଚାରିଲେ କି ଷ୍ଟ୍ରେସଟା ଏକ୍ଜାକ୍ଟଲି କ'ଣ, ଫିଜିକାଲ ଲେଭେଲର ଷ୍ଟ୍ରେସ୍ ଗୋଟେ ଅଛି, ମେଣ୍ଟାଲ ଲେଭେଲର ଷ୍ଟ୍ରେସ୍ ଅଛି, ଇମୋସନାଲ ଲେଭେଲର ଷ୍ଟ୍ରେସ୍ ଅଛି। ଷ୍ଟ୍ରେସ୍ ହେଉଛି ବେସିକାଲି ଦେଖିବା ଯଦି gap between reality and perception. ମୁଁ ଗୋଟେ କ'ଣ ଭାବୁଛି ଏଇଟା ହେବା କଥା, ଏଇଟା ଏମିତି ହେବା କଥା, ମାତ୍ର ସେଇଟା ହେଉନି। ସେଇ ଗ୍ୟାପ୍ଟା ହେଉଛି ଷ୍ଟ୍ରେସ୍ କ୍ରିଏଟ୍ କରେ। ଆଉ ଗୋଟେ ଡେଫିନେସନ୍ ଷ୍ଟ୍ରେସ୍ କ'ଣ? Lot of things to do, energy less, time less. Time କମ୍ ଅଛି, ବହୁତ ଗୁଡ଼ିଏ କାମ ଅଛି, ଆଉ ତ ସେଇଟା ବି ଗୋଟେ ଷ୍ଟ୍ରେସ୍ କ୍ରିଏଟ୍ କରେ। ସେଇ ଯେଉଁ ଗ୍ୟାପ୍ଟା, ତାକୁ କେମିତି ଯେତେ ଛୋଟେଇ ପାରିବା ତ ଷ୍ଟ୍ରେସ୍ ଲେଭେଲ୍ କମିବ।
ହଁ, କେତେ ସମୟ ଯୋଗ କରିବାର ଆବଶ୍ୟକତା ରହୁଛି ଦିନକୁ?
ଦେଖନ୍ତୁ, ଯୋଗ ମାନେ ଖାଲି ଆସନ ମେଞ୍ଚେ ଆସନ କରିକି ଫ୍ଲେକ୍ସିବିଲିଟି ଆଣିବା ସେଇଟା ନୁହଁ। ଯୋଗର ଯେଉଁ ଅଷ୍ଟାଙ୍ଗ ଯୋଗ ଅଛି, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ପ୍ରତ୍ୟାହାର, ସମାଧି, ତ ସବୁ ଜିନିଷ ଇମ୍ପୋର୍ଟାଣ୍ଟ। ଖାଲି ଆସନ କଲେ କିଛିଟା ଫ୍ଲେକ୍ସିବିଲିଟି ଆଣିବା ତ ନିହାତି ଦରକାର, ଫିଜିକାଲ ଏକ୍ସରସାଇଜ ନିହାତି ଦରକାର ଗୋଟେ ହେଲ୍ଦି ହାର୍ଟ ପାଇଁ। ତା ସାଙ୍ଗରେ କ'ଣ ଦରକାର? କିଛିଟା ପ୍ରାଣାୟାମ। ପ୍ରାଣାୟାମ କଲେ ଲଙ୍ଗସର କ୍ୟାପାସିଟି ବଢ଼ିବ, ଲଙ୍ଗସ ବେଟର ରହିଲା, ନିହାତି ଗୋଟେ ହାର୍ଟଟା ବି ଭଲ ରହିବ।
ହଁ ହଁ
ହଁ, ତା ସାଙ୍ଗରେ କ'ଣ ଗୋଟେ କିଛିଟା ପ୍ରାଣାୟାମ କଲା ପରେ ଯେତେବେଳେ ଆମେ ଧ୍ୟାନରେ ବସୁଛେ, meditation is always the best to take care of stress. ଯେକୌଣସି ଷ୍ଟ୍ରେସ୍ ଥିବ, ତାକୁ best way to handle is through meditation.
ଆଜ୍ଞା, କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେ ଯେଉଁମାନେ ବେଶୀ ଯୁବ ବୟସର ଲୋକ ରହିଛନ୍ତି, ଯେଉଁମାନେ ଯୋଗ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ଜିମ୍ ଯାଉଛନ୍ତି, ସେମାନେ ମଧ୍ୟ ହୃଦଘାତର ଶିକାର ହେଉଛନ୍ତି।
ଆଜ୍ଞା, ଜିମ୍ରେ ଗଲେ ଖାଲି ଯଦି ଆମେ ଫୋକସ୍ କରିବା how to build six packs, ହଁ, ଖାଲି ସିକ୍ସ ପ୍ୟାକ୍ସ ହେବ, ମସଲ୍ସ ବଡ଼ ବଡ଼ ହେବ, ତାହେଲେ ହେବନି। ଭିତରୁ ଫ୍ଲେକ୍ସିବିଲିଟି ଦରକାର। ତା ସାଙ୍ଗରେ ଆମେ କେଉଁ ହେଲ୍ଥ ଡ୍ରିଙ୍କସ୍ ନେଉଛେ, ସେଇଟା ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର।
ହଁ ହଁ
ଖାଲି ପ୍ରୋଟିନ୍, ପ୍ରୋଟିନ୍, ପ୍ରୋଟିନ୍ ହେଲେ ବି ହେବନି ଆଜ୍ଞା। ସୋ ଡାଇଟ୍ ହେଉଛି ପୁରା ପ୍ରପର ବାଲାନ୍ସ ଦରକାର। ଯେଉଁ ଡାଇଟ୍ଟା ଆମେ ନେଉଛେ, protein, is it good for the cardiac muscles also, ସେଇଟା ବି ଦେଖିବା କଥା।
ଆଚ୍ଛା, କାହା ପରାମର୍ଶ ସାର୍ ଆମେ ନେଇପାରିବା ଏଥିପାଇଁ?
ଦେଖନ୍ତୁ, ଯେ ଏ ସବୁ ଗୋଟେ ଏଇଟା ଖାଲି ହୋଲିଷ୍ଟିକାଲ ଆପ୍ରୋଚ୍ ଦରକାର। ଆଲୋପାଥି ଡକ୍ଟର୍ସ ତ ନିହାତି ଦରକାର, ଗୋଟେ ଡାଇଟିସିଆନିଷ୍ଟ ବି ଦରକାର, ନ୍ୟୁଟ୍ରିସନିଷ୍ଟ ବି ଦରକାର, ଗୋଟେ ଆୟୁର୍ବେଦ ଡକ୍ଟର ବି ଦରକାର, ଗୋଟେ ୟୋଗା ଯିଏ ଗୁରୁ ଯିଏ ଶିଖଉଥିବେ, ସବୁ ଗାଇଡାନ୍ସ ଦରକାର ଆକ୍ଚୁଆଲି।
ଓକେ, ଡକ୍ଟର ଦେବାଶିଷ ଦାସଙ୍କ ପାଖକୁ ଫେରିବି। ଡକ୍ଟର ଦାସ, ଯେମିତି ଆମେ ଆଲୋଚନା କରୁଥିଲୁ ଏବଂ ଯେଉଁ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ 30ରୁ 40 ବର୍ଷ ବୟସ୍କ ଯେଉଁ ଲୋକମାନେ ରହିଛନ୍ତି, ଏଇ ଯେଉଁ ବୟସର ଗ୍ରୁପ ବା ଏଇ ଯେଉଁ ଏଜ୍ ଗ୍ରୁପ ରହିଛି, ଏମାନଙ୍କଠାରେ କାହିଁକି ବେଶୀ ହୃଦଘାତର ସାର୍ ଦେଖିବାକୁ ମିଳୁଛି? ଏମାନେ କାହିଁକି ଅଧିକ ଶିକାର ହେଉଛନ୍ତି ହାର୍ଟ ଆଟାକ୍ର?
ଦେଖନ୍ତୁ, ମାନେ ଆମେ ତାକୁ ଜେନେରାଲାଇଜ ତ କରିପାରିବାନି। କେତେଟା କେସରେ କଣ ହୁଏ କି କେତେ କେତେ ଗୁଡେ ଅଣ୍ଡରଲାଇଂ କଞ୍ଜେନିଟାଲ କେସେସ୍ ଥିବ, ଆମେ ଜାଣିନୁ, ନମ୍ବର ୱାନ୍, ଯୋଉଟା କି ବାହାରି ପଡେ ଆଡଲ୍ଟ କେସରେ, ନମ୍ବର ୱାନ୍। ନମ୍ବର ଟୁ ହେଲା କି ଯେତେବେଳେ ଜଣେ ଯାଏ ଏକ୍ସରସାଇଜ, ଇଭେନ 30 ଇୟର ହଉ ଅର 40 ଇୟର ହଉ, ସମସ୍ତଙ୍କର ଗୋଟେ ଲିମିଟ ଅଛି to do a certain activity। ଠିକ ଅଛି? ଯଦି ଆପଣ ସେଇଟାକୁ ଫାଇଭ ଟାଇମ୍ସ ଆଉ 10 times suddenly ବଢେଇ ଦେବେ, then also your heart will be under tremendous pressure and stress। ତା ଯୋଗୁରୁ ବି କେତେ ଗୁଡେ ସବୁ ଏମିତି ସବୁ ଫାଟାଲିଟିସ୍ ହଉଛି। ତ we have to know the limit। ଆମେ ଯଦି ଆଜିକା ଟାଇମରେ ଯଦି ମୁଁ every day half an hour କରୁଛି, ମୁଁ ସଡନଲି ଦେଢ ଘଣ୍ଟା 2 ଘଣ୍ଟା କରିପାରିବିନି। ମତେ ତାକୁ ଗ୍ରାଜୁଆଲି ବଢେଇବାକୁ ପଡିବ, half an hour to 45 minutes, 45 to one hour। ସେଟା ଗୋଟେ ସଡନ ଇନକ୍ରିଜ ହେଲେ ବି ପ୍ରୋବ୍ଲେମ ଅଛି। ଆଉ ଦ୍ୱିତୀୟ, ଥର୍ଡ ଯୋଉଟା କହିଲେ ଡାଏଟ, ସୋ ଆମେ ଆକ୍ଚୁଆଲି ଜାଣିନୁ ସେ ଯୋଉ ତାଙ୍କ ସାଙ୍ଗରେ ସେମାନେ କିଛି ସପ୍ଲିମେଣ୍ଟ ନଉଛନ୍ତି ନା ନାଇଁ, ଆର୍ ଦେ ସ୍ମୋକର ଅର ନାଇଁ। ମୁଁ କେତେ ଗୁଡେ କେସେସ୍ ଦେଖିଲି, they are healthy, but they are very very active smoker, means they take almost two three packs of cigarettes।
ହଁ, ହଁ।
Again, ଯଦି ଆପଣ ହେଲ୍ଦି ଆକ୍ଟିଭିଟି କଲେ ବି, ଆପଣ smoking will take away all those benefits।
ଆଚ୍ଛା ସାର୍, ଏ ଯେଉଁ ସ୍ମୋକିଂ ଆଉ ଡ୍ରିଙ୍କିଂ କରିବା, ଇଏ ସାର୍ କେତେ ବଡ଼ ବିପଦ ଆଣିପାରେ? କାରଣ ଅଧିକାଂଶ ଲୋକ ମୁଁ ଦେଖିଛି, ଯେଉଁ ଚା ଖଟି କଥା କୁହନ୍ତୁ ବା ବିଭିନ୍ନ ସ୍ଥାନରେ ସେମାନେ ସିଗାରେଟ୍ ଟାଣୁଥିବେ। ଆପଣ ଯଦି ତାଙ୍କୁ ପଚାରିବେ, କହିବେ ବେଶୀ ଷ୍ଟ୍ରେସ୍ ଅଛୁ, ସିଗାରେଟ୍ ଗୋଟେ ଟାଣିଦେଲେ ଷ୍ଟ୍ରେସ୍ ଚାଲିଯିବ ବୋଲି।
ଆକ୍ଚୁଆଲି ସିଗାରେଟରେ ଟିକେ ନିକୋଟିନ ଲେଭେଲ ଥାଏ, ଯୋଉଟା କି ତାଙ୍କ ମୁଣ୍ଡକୁ ଟିକେ ଏଲିଭେଟ କରିଦିଏ, so they feel light। But then ଆପଣ ଏନି ଫର୍ମ ଅଫ ଟୋବାକୋ, ସେଟା ଗୁଡାଖୁ ହଉ କି ଗୁଟକା ହଉ କି ଖଇନି ହଉ, ନହେଲେ ସିଗାରେଟ ହଉ କି ବିଡି ହଉ, ଏଇଟା in any format it is very very dangerous, not only heart ପାଇଁ, ଏନି କ୍ୟାନ୍ସର ପାଇଁ, ମୁଣ୍ଡରୁ ନେଇକି ଗୋଡ ପର୍ଯ୍ୟନ୍ତ ଇନ୍ ଏଭ୍ରି କାରଣରେ smoking is the biggest culprit। ଆଉ ଆଲକୋହଲ ଆପଣ କହିଲେ, alcohol as compared to smoking, in moderation ରେ, in certain amounts, red wine, research ଦେଖେଇଛି କି red wine ହିଁ ସବୁଠୁ ବେଷ୍ଟ। ବାକି ଆଲକୋହଲ ଯାକ they are not so heart friendly or healthy। Maybe once in a while in a social occasion ଆପଣ ଗୋଟେ ଡ୍ରିଙ୍କ ନେଇଗଲେ, that is okay, but not beyond that।
କିନ୍ତୁ ଗୋଟେ ଭଲ ଲାଇଫଷ୍ଟାଇଲ ବା ଆମେ ଯଦି ଖାଦ୍ୟ ତାଲିକା ପ୍ରସ୍ତୁତ କରିବା ଭଲ ଲାଇଫଷ୍ଟାଇଲରେ, ଆପଣଙ୍କ ରେଡ୍ ୱାଇନ୍କୁ ତା ଭିତରେ ରଖିବେ?
Red wine, but to certain level। Research ଯୋଉ ଆମ ଯାହା ବି ସାଇଣ୍ଟିଫିକ ରିସର୍ଚ୍ଚ ଅଛି, ସେ ଦେଖେଇଛି 60 ml to 100 ml of red wine is good for health, but then problem ହଉଛି ଆପଣ ଯଦି ତାଙ୍କୁ ସମସ୍ତଙ୍କୁ ଜେନେରାଲାଇଜ କରିବେ, people can't control। ସେମାନେ 100 to 1000 ml wine କୁ ଯାଉଛନ୍ତି ସିଧା। ତ ସେଇଟା ହଉଛି ପ୍ରୋବ୍ଲେମ।
ଆଚ୍ଛା, ଓକେ। ଡକ୍ଟର ଷଡ଼ଙ୍ଗୀ, ଯେମିତି ଆମେ ଆଲୋଚନା କରୁଥିଲୁ ଯେ ହୃଦରୋଗକୁ ହରାଇବାକୁ ହେଲେ ଗୋଟେ ସୁସ୍ଥ ଜୀବନଶୈଳୀ ବା ଲାଇଫଷ୍ଟାଇଲଟି ନିହାତି ଦରକାର। କେମିତି ଆମେ ଗୋଟେ ସୁସ୍ଥ ଜୀବନଶୈଳୀ ବଞ୍ଚିପାରିବା? ଗୋଟେ ଭଲ ଲାଇଫଷ୍ଟାଇଲ ଆମେ କେମିତି ବଞ୍ଚିବା?
ଫର୍ଷ୍ଟ ହେଉଛି ଆଗ ଆକ୍ଚୁଆଲି ଆକ୍ସେପ୍ଟାନ୍ସ। ଯଦି ଆକ୍ସେପ୍ଟ କଲେ ମୁଁ ଯେମିତି ଅଛି ଭଲ ଅଛି, ଫିଜିକାଲ ଲେଭେଲରେ ଆକ୍ସେପ୍ଟାନ୍ସ, ମେଣ୍ଟାଲ ଲେଭେଲରେ ଆକ୍ସେପ୍ଟାନ୍ସ, ମେଟେରିଆଲ ଲେଭେଲରେ ବି। ଖାଲି ଯଦି କମ୍ପେୟାର କରିବା ନା, ସିଏ ନୂଆ ବାଇକ୍ ଆସିଛି, ମୋର ବି ବାଇକ୍ ଦରକାର, ସିଏ ନୂଆ ପୁରା ହାଇ ଏଣ୍ଡର ମୋବାଇଲ ଫୋନ୍ ଅଛି ଜଣେ ମୋ ସାଙ୍ଗର ଅଛି, ମୋତେ ସେଇଭଳିଆ ଦରକାର। ତ କମ୍ପାରିଜନ୍ ହେଉଛି ଷ୍ଟ୍ରେସ୍ ବହୁତ ବିଲ୍ଡଅପ୍ କରେ। ତ ଫର୍ଷ୍ଟ ହେଉଛି ତୃପ୍ତି, ଯାହା ମୋ ପାଖରେ ଅଛି ମୁଁ ସେଥିରେ ଆଗ ସନ୍ତୁଷ୍ଟି। ଏଇଟା ବହୁତ ବଡ଼ ଫ୍ୟାକ୍ଟର ଷ୍ଟ୍ରେସ୍ କମେଇବାରେ, ଆକ୍ସେପ୍ଟାନ୍ସ।
ଓକେ, ମେଣ୍ଟାଲ ଷ୍ଟ୍ରେସ୍ ଏବଂ ଫିଜିକାଲ ଷ୍ଟ୍ରେସ୍, ଆକୁ ଯଦି ଆମେ ଅଲଗା ଅଲଗା ଡିଫାଇନ୍ କରିବା, କେମିତି ଆମେ ଏଥିରୁ ଚାପମୁକ୍ତ ରହିବା?
ଦେଖନ୍ତୁ, ଫିଜିକାଲ ଲେଭେଲର ଷ୍ଟ୍ରେସ୍ ତ ଯଦି ଆମେ ଭଲ କିନି ଗୋଟେ ନିଦ ହେଇଗଲା, ଶୋଇ ପଡ଼ିଲେ, ମସାଜ ନେଇଗଲେ, ତ ଫିଜିକାଲ ଲେଭେଲର ଷ୍ଟ୍ରେସ୍ଟା କମିଯିବ। ମେଣ୍ଟାଲ ଲେଭେଲର ଷ୍ଟ୍ରେସ୍ ହେଉଛି, ଦେଖନ୍ତୁ, ଡର ହେଇପାରେ, କ୍ରୋଧ ଲାଗି ହେଇପାରେ, କାମବାସନା ଲାଗି, ଏଇ ଯେଉଁ ନେଗେଟିଭ ଯେଉଁ ମାଇଣ୍ଡର ସବୁ ଅଛି ଆକ୍ଟିଭିଟି, ଏଇ ଲାଗି ଯଦି ଷ୍ଟ୍ରେସ୍ ହେଉଛି ତ ଟିକେ କାମ କରିବା ପାଇଁ ପଡ଼ିବ ତାପରେ। ତ ମାଇଣ୍ଡଟାକୁ କଣ୍ଟ୍ରୋଲ କରିବା ପାଇଁ ଥ୍ରୁ ବ୍ରେଥ୍ ତାକୁ ଧରିହେବ, ନହେଲେ ମାଇଣ୍ଡଟାକୁ ଷ୍ଟ୍ରେସ୍ ଯେଉଁଟା ଅଛି ତାକୁ ହ୍ୟାଣ୍ଡେଲ୍ କରିବା ଟିକେ ମୁସ୍କିଲ। ମାତ୍ର ଏତେ ମୁସ୍କିଲ ବି ନାହିଁ। ଯୋଗ ନିଦ୍ରା ଅଛି, ୟୁଟ୍ୟୁବରେ ଭରି ହେଇକି ଅଛି, ବହୁତ ଗୁଡ଼େ ଗାଇଡେଡ୍ ମେଡିଟେସନ୍ ଅଛି। ଆରାମସେ ଶୋଇକି ଡିଫରେଣ୍ଟ ବଡି ପାର୍ଟସ୍ ଉପରେ ଧ୍ୟାନ ନେଇ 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 ଆରାମସେ ରିଲାକ୍ସ ହେଇପାରିବା। କିଛିଟା ପ୍ରାଣାୟାମ ଅଛି ଯେଉଁଟା ହେଉଛି ଇମିଡ଼ିଏଟଲି ଷ୍ଟ୍ରେସ୍ ଲେଭେଲ୍ କମେଇ ପାରିବ।
ଅଛି। ଓକେ, ଡକ୍ଟର ଦାସଙ୍କ ପାଖକୁ ଫେରିବି। ଡକ୍ଟର ଦାସ, ଯେମିତି ଆମେ ଆଲୋଚନା କରୁଥିଲୁ, କିନ୍ତୁ ବଡ଼ କଥା ହେଉଛି ଯେ ଲକ୍ଷଣ କ'ଣ ହୋଇପାରେ? କାରଣ ଆମେ ଦେଖିଛୁ ଯେଉଁ ପ୍ରାଇମେରୀ ଷ୍ଟେଜରେ ଲୋକ ଭାବନ୍ତି ଯେ କିଛି ଗ୍ୟାସ୍ ସମସ୍ୟା ହୋଇଛି, ସେଥିପାଇଁ ମଧ୍ୟ ଏମିତି ହେଉଛି, ଡାକ୍ତରଙ୍କ ପାଖକୁ ଯାଆନ୍ତିନି। ପ୍ରାଇମେରୀ ଷ୍ଟେଜରେ ଲକ୍ଷଣ କ'ଣ ରହିଥାଏ ସବୁ ହାର୍ଟ ଆଟାକ୍ର?
ଦେଖନ୍ତୁ, ସବୁଠୁ ମୋଷ୍ଟ କମନ କାରଣ ତ ମାନେ କମନ ସିମ୍ପଟମ ହେଲା ଆପଣଙ୍କ ଚେଷ୍ଟ ପେନ୍, ଯୋଉଟା କି କନଫ୍ୟୁଜନ ହୁଅନ୍ତି କି ସେଟା ଆକ୍ଚୁଆଲି ହାର୍ଟ ଯୋଗୁରୁ ହଉଛି କି ଏସିଡିଟି ଯୋଗୁରୁ ହଉଛି। ହେଲା, ଯଦି ଆପଣଙ୍କ ବୟସ 35 ଉପରେ ଅଛି କି ଆହୁରି ଅଧିକା, ଦେନ୍ ଆପଣ you should always rule out cardiac cause କି ହଁ, ମୋର କିଛି ହାର୍ଟର କିଛି ଇସ୍ୟୁ ନାହିଁ। ଆଉ ଯଦି ବହୁତ ୟଙ୍ଗ ପିଲାଟା ଅଛି, ଦେନ୍ ଆମେ ସସ୍ପେକ୍ଟ କରିବା କି ହଁ, ମେ ବି ଏସିଡିଟି ଅଛି କି ଆଉ କିଛି କୋଉଠି ବାଜିଗଲା ବୋଲି ହେଇଛି। ତ ମୋଷ୍ଟ କମନ କଜ ହେଲା ଆପଣଙ୍କର ଚେଷ୍ଟ ପେନ୍। ଆଉ ସମଟାଇମ୍ସ କଣ ହୁଏ, ଚେଷ୍ଟ ପେନ୍ ହୁଏନି, କେତେ ଜଣଙ୍କ ଚେଷ୍ଟ ପେନ୍ ନ ହେଇକି ସେଟା ରେଡିଏଟ କରେ, ହାତକୁ ରେଡିଏଟ କରେ, ଲେଫ୍ଟ ଆର୍ମକୁ ରେଡିଏଟ କରେ କି ଲେଫ୍ଟ ବେକକୁ କି ଦାନ୍ତକୁ ରେଡିଏଟ କରେ। ଏଇଟା ହିଁ ବହୁତ commonly, these are the common symptoms of cardiac any ମାନେ ମାୟୋକାର୍ଡିଆଲ ଇନଫାର୍କସନ କି ଯୋଉଟା ଆମେ କହୁ।
ଓକେ, ୟାର ଭିତରେ ଆମେ ଭଲ ଖାଦ୍ୟ ଖାଇବାର ଆବଶ୍ୟକତା ରହିଛି, ଗୋଟେ ସୁସ୍ଥ ଜୀବନଶୈଳୀ ଆମେ ବଞ୍ଚିବାକୁ ଦରକାର। ମଦ ବା ଗୁଟକା, ସିଗାରେଟ କଥା କୁହନ୍ତୁ, ସ୍ମୋକିଂ, ଡ୍ରିଙ୍କିଂ ଏଗୁଡ଼ିକରୁ ଦୂରେଇ ରହିବା, ପ୍ରତିଦିନ ଏକ୍ସରସାଇଜ କରିବା ଏବଂ ବ୍ୟାୟାମ ଯୋଗ କରିବା, ଏହାଦ୍ୱାରା ହୁଏତ ଆମେ ହୃଦରୋଗକୁ ହରାଇ ପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ତାପସ ଷଡ଼ଙ୍ଗୀ, ଯୋଗ ପ୍ରଶିକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦେବାଶିଷ ଦାସ, ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହୋଇଥିଲେ। କେମିତି ଆପଣ ସୁସ୍ଥ ରହିବେ, କ'ଣ କ'ଣ ଆପଣ କରିବାର ଆବଶ୍ୟକତା ରହୁଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।